ଲାଜ।
କିଛି ଗାଇଜ ଫାଇଜ ନାହିଁ ହେଲା।
Hey guys, I'm Barsha. Welcome to my YouTube channel, Barsha Sahu Lifestyle. ହଁ, ଆପଣମାନେ ଜାଣିଥିବେ ମୁଁ ହେଉଛି ବର୍ଷା ଆଉ ମୋ ଚ୍ୟାନେଲ୍ ନାଁ ହେଉଛି ବର୍ଷା ସାହୁ ଲାଇଫଷ୍ଟାଇଲ୍। ତ ଆମେ ଦେଓଝରରୁ ଆସିଲା ପରେ ନନା ଆସିଲା, ନନା ଆସିଲା ପରେ ଆଜି ପୁଣି ଦେଓଝରର ପ୍ଲାନ୍ ସରିଲା ପରେ ଆଜି ପୁଣି କପିଳାସ ଯିବାର ପ୍ଲାନ୍ ହେଇଛି। ତ ସମସ୍ତେ ଯାକ ଆଜି ପୁଣି କପିଳାସ ଯାଉଛୁ।
Ready ready ready.
Ready to go. ତ ଆମେ ନେ କପିଳାସ ବାହାରିବୁ। କପିଳାସ ଯିବା ବାଟରେ, ମାନେ ଢେଙ୍କାନାଳକୁ ଯିବୁ ନା, ଢେଙ୍କାନାଳ ଯିବା ବାଟରେ ଯାହା ଯାହା ବି ଜାଗା ପଡ଼ିବ ସେଠିକି ଯିବୁ ନା। ସେଠିକି ପହଞ୍ଚିଲା ପରେ ବୋଧେ ଆଉ କୋଉ କୋଉ ସବୁ ଜାଗା ଯିବୁ।
ଆଉ ହେଟା ଶିବା ବି ୱେଟ୍ କରିଛି।
ହଁ, ଶିବା ଭାଇ ବି ଆସୁଛି, ଶିବା ଭାଇ ବି ଆସିବେ, ତାଙ୍କ ସହ ବି ଆଜି ବୁଲିବା ଆଉ।
ଆଜି ଶିବା ବୁଲେଇବ ଢେଙ୍କାନାଳ।
ତ ସମସ୍ତେ ଯାକ ଏନେ ବାହାରିଲୁ।
ଯିବା, ଚାଲ ଚାଲ।
ଯିବା।
ରେଡି?
ରେଡି।
ଚାଲ ଚାଲ।
ରେଡି। ଆମେ ସେଠୁ ଏନେ ବାହାରିଲୁ ଯିବା ପାଇଁ। ଆଗକୁ ଦେଖିବା କଣ କଣ ସବୁ ଅଛି। ସେମାନେ ତ ସମସ୍ତେ ପଛରେ ଆସୁଛନ୍ତି, ଆମେ ଦି ଜଣ ଯାକ ଆଗରେ ଆସିବୁ। ତ ଚାଲନ୍ତୁ ଯିବା ଏବେ।
ଇଏ ତ ହେଲା ବାବାଙ୍କ ଦର୍ଶନ କରି ଯିବାର ଆରମ୍ଭ ମାତ୍ର। ଆଗକୁ ଚାଲନ୍ତୁ, ଦେଖନ୍ତୁ କେତେ ସବୁ ଭଲ ଭଲ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆମେ ସମସ୍ତେ ଯାକ ବାହାରିଲୁ। ରାଜା ବି ଆଗରେ ରେକର୍ଡ଼ିଂ କରି କରି ଯାଉଛି ଆଉ ମୁଁ ବି ପଛରେ ବସିକି ରେକର୍ଡ଼ିଂ କରୁଛି। ତ ଚାଲନ୍ତୁ ଆଗକୁ ଯିବା।
ଆମେ ଏବେ ଆସିକିନା ପହଞ୍ଚିଗଲୁ ମଇଦ୍ରପୁର।
ମଇଦ୍ରପୁର ଛକ, ଚାଲ ଯିବା ଆଗକୁ ଏବେ।
ହଁ।
ବ୍ୟାଙ୍କଟା ଦେଖିବାକୁ।
ଇଏ ତ ବାସ୍ ଆମେ ଆସିକି ମଇଦ୍ରପୁର ଛକଠି ହିଁ ପହଞ୍ଚିଛୁ। ତ ଏଠୁ ଆମେ ଆଗକୁ ଗଲା ପରେ ଗୋଟେ ଷ୍ଟପେଜ୍ ନେଉଛୁ, ଯେଉଁଠିକି ଆମେ ପେଟ୍ରୋଲ ପକେଇବୁ। ତ ଇଏ ହେଉଛି ମଇଦ୍ରପୁର ଛକ। ଅଶ୍ୱିନ ସେଇଟା ଏନେ ଦେଖାଉଥିଲେ। ଏଥିରେ କହିବାକୁ ଗଲେ ମଇଦ୍ରପୁରରେ ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ନେଚର ଉପଭୋଗ କଲା ଭଳି ବି ବହୁତ ଜାଗା ଅଛି। କିନ୍ତୁ ଆମେ ସେପଟି ଏରିଆର କିଛି ବି ହେଲେ କେଉଁଠି କ'ଣ ଭଲ ଭଲ ଜାଗା ଅଛି ସେଇଟା ଆମେ ଜାଣିନୁ। ଯଦି ଆପଣମାନେ ତାହେଲେ କମେଣ୍ଟରେ କହିଦେବେ।
ଫାଇନାଲି ଆମେ ଗୋଟେ ଷ୍ଟପେଜ ନେଇଛୁ ଏଡେ। ଏଡେ ବଇକିନା ଖାଲି କହୁଥିବ ତ ଚାହା ପିଇବି, ରାସ୍ତା ସାରା ଖାଲି ଚାହା ପିଇବି।
ଚାହା ପିଇବା ଟାଇମ ହେଇଗଲାଣି, 9ଟା ବେଳେ
ଚାହା ପିଇବା ଟାଇମ ହେଲା ନା ତମର?
ଦେଖିଲ, 8ଟା କେତେ ହେଲାନି, 8ଟା 20 ହେଲାନି। ଏତେବେଳକୁ ମୁଁ 2 ଥର ଚାହା ପିଇବା କଥା।
ହଁ, 2 ଥର ନା, ଏଣିକା କହୁନ 15 ଥର ପିଉନ, କହିଲେ 2 ଥର ପିଇବି।
ତ ଆମେ ଏନେ ଟୋଟାଲ କେତେ କିଲୋମିଟର ଆସିଛୁ?
ଆମେ ଏନେ ଟୋଟାଲ ଆସିଛି 20 କିଲୋମିଟର, 7 ମାଇଲ ଯାକେ ପହଞ୍ଚିଛୁ। 7 ମାଇଲ ଛକ ଏଇଟା, ପେଟ୍ରୋଲ ଟାଙ୍କି 7 ମାଇଲର। ଏଇଠିକି ନନା ହରକା ଯାଇଛି ପେଟ୍ରୋଲ ପକେଇ, ନନା, ରାଜା ଆଉ ସିକୁନୁ ଆଉ ପପୁ ଆମର।
ଯାଇଛନ୍ତି ଚାରି ଜଣ ଯାକ ପେଟ୍ରୋଲ ପକେଇବା ପାଇଁ। ପେଟ୍ରୋଲ ନେଇକିନା ଆସିଲା ପରେ ଏଠୁ ଆମେ ବାହାରିବୁ, ଯାଇକିନା କୋଉଠି ଟିକେ ଟିଫିନ କରିବୁ। ତାପରେ ମୁଁ ଟିକେ ଚା ପିଇବି, ମୌକା ମିଳିବ।
ଖାଲି ଚା ପିଇବ, ଆଉ କିଛି ତ କାମ ନାହିଁ।
ଏଇଟା ଗୋଟେ ଜାଗାରେ ନେଇ ମାଟି ହାଣ୍ଡି ଚା ମିଳୁଥିଲା।
ଓହୋ, ମାଟି ହାଣ୍ଡି ଚା, ହାଣ୍ଡିରେ ତମେ ପିଇବ ଚା କି?
ନା, ହାଣ୍ଡିରେ ମାନେ କରୁଛନ୍ତି, ସେଇଠୁ ଦଉଛନ୍ତି କପରେ।
ହାଣ୍ଡିରେ ହାଣ୍ଡିଆ ହବର ଚା ସେଇ ପିଇବ କି?
ସେଇଠିରେ ଦେଇଥିଲେ ମୁଁ ପିଇଥାଏ।
ଓ, ପିଇ ଯାଇଛି ଆଗରେ।
ପୁରା ଦେଖ, ଫୁଲ ଟୁ ଗେଟ୍ ଅପ୍ ରେ ଆଇଛନ୍ତି ଗାଡି ଚଲେଇବା ବୋଲି।
ଆଉ କାଟିବନି ନହେଲେ ହେତେ ବାଟ।
କାରଣ ଆମକୁ ଦେଖ, ମାନେ ଢେଙ୍କାନାଳ ତ ହଉଛି 54, ଘରଠୁ କିନ୍ତୁ ହେଇଯିବ 60, 60 ପରେ ହେଇଯିବ। କିନ୍ତୁ ଆମକୁ କପିଳାସ ଯିବାର ଅଛି, ତାପରେ ବି ଆହୁରି କୋଉ କୋଉ ଜାଗା ଯିବାର ଅଛି।
କପିଳାସ ଯିବାକୁ ପଡ଼ିବ ଆମକୁ, ଯିବାକୁ 120 କିଲୋମିଟର ଆଉ ଆସିବାକୁ 120, ଟୋଟାଲ 250 କିଲୋମିଟର ଆମେ ଧରି ନେଇଛୁ ଯିବା ଆସିବା ଆଜି।
ତାପରେ ଆଉ ହେଇମାନେ ଯୋଉଟା ବୁଲାବୁଲି କଲେ ପୁଣି ଟାଇମ ତ ନନା ହରକା ଆସନ୍ତୁ, ତାପରେ ଏଠୁ ବାହାରିବା, ଆଗରେ ପୁଣି ରହିବାର ଅଛି।
ଟାଇମ ସରିଯିବ। ଆସିଗଲା ଆମ ରାଜାକୁ, ସିକୁନୁ ଆସିଗଲା, ନନା ହରକା ଆସୁଛନ୍ତି ପଛ ଆଡୁ। ଆଗରେ ଆଗକୁ ଯିବା ଯିବା, ସେ କି ନ ନାଇଁ ଆମକୁ। ହଉ ଚାଲ ଯିବା।
ଏଠି ରହିଗଲେ ନା, ଦହିବରା ଖାଇବା, ତାପରେ ହେଠୁ ମୁଁ ଚା ପିଇବି, ତାପରେ ଏଠୁ ପୁଣି ବାହାରିବା।
ଚା ନ ପିଇଲେ ତ ହବନି ଆଉ।
ଜାନଇ।
ମାଟି ପୁଣି ମାଟି ଚା, ପୁଣି ମାଟି କପରେ ଚା ପିଇବ।
ତ ଏଠି ଖାଇଦବା ଫାଷ୍ଟ, ଖାଇକିନା ହେଠୁ ଏଠୁ ବାହାରିବା। କଣ ଆଉ ସିକୁନ ଗାଡି ଚଲେଇକି କାଟୁନି? ମୋ ଭାଇ ବହୁତ ଖୁସି। ମୁଁ ଭାଇ ବହୁତ ବିନ୍ଦାସ ଲୋକ, ସବୁବେଳେ ବସି ବସି ଯିବି, ବସି ବସି ଆଇବି।
ଆମର ଦହିବରା ସ୍ପେଶାଲ।
ଖାଲି ପାଣି ନା ଏଟାରେ ଦହି ଦିଆ ନା।
ତମେ କେତେ ପ୍ରଶ୍ନ ପଚାରୁଛ ତାକୁ, ବାଇଆ କରିଦବ ଏଇ। ସେ ବନେଇଲା ବେଳକୁ ପ୍ରଶ୍ନ ପଚାରୁଛନ୍ତି, ଖାଲି ବାଇଆ କରିଦବ।
ପଚାରିଲେ ସେ ଆନ୍ସର ଦେବେନି ନା। ମୁଁ ଯୋଉ ଜିନିଷ ଜାଣିନ ସେଇ ଜିନିଷ ପଚାର।
ମୁଁ ଖାଲ ଆନ୍ସର ଦେବେ ତମକୁ, ଦେଖିବା ମୁଟା।
ମୁଇଁ ତ ଦୁନିଆ ଯାକ ଲୋକଙ୍କୁ କୋଶ୍ଚିନ୍ ପଚାରୁଛି, ମୁଁ କାହାକୁ question ଯୁଆଡେ ଗଲେ ତ କୋଶ୍ଚିନ୍ ପଚାରି ପଚାରି ବାଇଆ କରିଦଉଛି ସମସ୍ତେ।
ବାଇଆ କରିଦବ ତାକୁ। ହଉ, ସେ ରାଗ ସବୁ ବଇକିନା
ଖାଲି ଗପ, ଖାଲି ଗଲି ଗପ ମାରନ୍ତି।
କିଏ କୁଆଡ଼େ ବୁଲିଯିବ, କିଏ କ'ଣ କରିବ। ଆଉ ଇଆଡ଼େ ତ ଖାଲି ପ୍ରଶ୍ନ ପଚାରେ ବ୍ୟସ୍ତ। ଆସ ଏପଟେ, କେତେ ପ୍ରଶ୍ନ ପଚାରୁଛ ଖାଲି ଖାଲି ଇଆଡ଼େ ଇଆଡ଼େ ବୁଲୁଛ।
ମୁଁ ଇଆଡ଼େ ଖାଲି ଦେଖୁଥିଲି।
କେମିତି ମନ ହଉଛି ନାଇଁ?
ମନ୍ଦିର ଗଲେ ପିଆଜ ଖାଇଥିଲି।
କେମିତି ମନ ହଉଛି ଦେଖୁଛି।
ସତରେ।
ମନ୍ଦିର ଗଲେ ପିଆଜ ଖାଇଥିଲି।
କିଏ କହିଲା? ମୁଁ ତ ଆଜି ଜାଣୁଛି।
ସବୁ ଖାଇଦି।
ତମର ତ ସବୁ ଚଳେ।
ଶିବ କଳେ ସବୁ ଚଳେ।
ମନରେ ଭକ୍ତି ଥିଲେ କିନ୍ତୁ କିଛି।
ଦହି ସବୁଟା ପଡ଼ିବ।
ହଁ, ସବୁଥିରେ ଦହି ପଡ଼ିବ। ଆମର ଦହି ବରା ହେଇଗଲା ରେଡି।
ଖଟା ମିଠା।
ଖଟା ମିଠା ପଡ଼ିବ, କିନ୍ତୁ ରାଗଟା ପଡ଼ିବନି ଭାଇ ମୋଟରେ। ମୁଁ ରାଗ ନାଇଁ ଖାଇପାରେ। ହେଲେ ଆମର କମ୍ପ୍ଲିଟ୍ ହେଇଗଲା ଖାଇବା, ସକାଳୁ ଟିଫିନ୍ ରେଡି।
ଧର ପପୁ।
ଦେଇଦିଅ। ସକାଳୁ ଟିଫିନ୍ ଆମେ ନେଇ ଖାଉଛୁ। ମୋର ହାପଡ଼ା।
ଏଇଟା ତମର।
ମୋର ହାପଡ଼ା ହେଇଗଲା, ଯୋଉଟାରେ ରାଗ ନାହିଁ। ଆଉ ଭାଇ, ପିଆଜ ଟିକେ ଦେଇଦିଅ ମୋଟର ଅଧିକ।
ଏଟା ଦିଆଯାଇଛି।
ମୁଁ ଟିକେ ଅଧିକା ପିଆଜ ଖାଏ।
ସେଟ୍ ସେଟ୍।
ଆଉ ଏଇ ଛୁଆଟି ପିଆଜ ଟୋଟାଲ ଖାଉନାହାନ୍ତି।
ପିଆଜ ଉପରେ କିଏ ଖାଏ କି?
କିଏ ଖାଏ? ମଣିଷ ଖାଆନ୍ତି, ଆଉ କିଏ ଖାଏ? ହଉ, ତମେ ନ ଖାଅ। ହଉ ଚାଲ।
ହଉ।
ଖାଇସାରିଲା ପରେ ଦେଖା।
ପିଲାମାନେ ଖାଇବା ଉପରକୁ।
ହଁ, ହେଇଟା ତ କହୁଛି। ଏଟା କଣ କରିବା ଆଉ?
ସେଠି ପହଞ୍ଚିଲା ଟିକେ ଆଜି ରାତି ହବ ମତେ ଲାଗିଲାନି। ଏତେବେଳକେ ଆମେ 7 ମାଇଲ ଜାଗା ଯାଇଛୁ।
ଭାଇ ୱେଟ୍ କରି ଯେତି।
ସେଇଟା ଦେଖାଯାଉଥିବ। ଏଇଠୁ ଭୁବନେଶ୍ୱରଟା କେତେ କିଲୋମିଟର ଅଛି କି? ଭୁବନେଶ୍ୱରଟା ଅଛି 94। ଆଉ ଆଉ କଣ ଦେଖାଯାଉନି, ଗଛଟା ଛନ୍ଦି ଦେଇଛି।
ବର୍ଷା ଦି, ଏଟା ରଖିଥାଅ।
ଓ ନା, ସେ କଣ କହୁଛି, ବର୍ଷା ଦେ ବୋତଲଟା ରଖିଥା, 2 ଟଙ୍କା ବୋତଲଟା। ଟ୍ୟାପରୁ ପାଣି ପୁରେଇବା ଯୋଉଠୁ ହେଲେ।
ନା, ଟ୍ୟାପ ନଳକୂଅ ମାଡ଼ିବ, ତମେ ପାଣି ପୁରେଇ ଦେ।
ନଳକୂଅରୁ ଲୁହା ପାଣି ବାହାରିବ।
ଆମେ ଏଠୁ ବାହାରିଲୁ।
ତ ଏଠି ସବୁ କାମ ସରିଗଲା, ଆମେ ବାହାରିଲୁ।
ଖାଇବା ସରିଗଲା, ୟାଙ୍କର ଚା ବି ସରିଗଲା। ଏଇନେ ମୁଣ୍ଡ ଟେନସନ ଗଲା। ଇଏ ଖାଲି ରାସ୍ତା ନହେଲେ ପକର ପକର ଚା ପିବି, ଚା ପିବି, ଚା ପିବି।
ମତେ ଖାଲି ସବୁବେଳେ କହୁଛି, ତମେ ଯୁଆଡେ ଗଲେ କେତେ କୋଶ୍ଚିନ୍ ପଚାରୁଛ ସମସ୍ତଙ୍କୁ। ମୁଁ ଯୋଉ ଜିନିଷଟା ଜାଣିନଥିବି, ଏଇ ଜିନିଷଟା ମୁଇଁ ଭାବେ କି ମୁଁ ସମସ୍ତଙ୍କୁ ପଚାରୁଛି।
ଚାଲ ଚାଲ ଚାଲ, ଆଉ ଲେଟ୍ ନାହିଁ, ଲେଟ୍।
ହଉ, ଚାଲ ଚାଲ।
8ଟା ବାଜା।
ତ 9ଟା ବାଜିବା ପାଇଁ ଆଉ କେତେ ମିନିଟ୍ ଜମା ବି ଅଛି, ସେଥିପାଇଁ ଆମକୁ ଜଲ୍ଦି ଯିବାର ଅଛି। ଆଉ ବାଟରେ ମୁଁ ଯାହା ବି ଆପଣମାନଙ୍କୁ ଦେଖେଇଦେବି ଭଲ ଭଲ ସ୍ପଟ୍।
ବୁଲିବା ତ ଭିତରକୁ, ଆଉ ହେଟା ଢେଙ୍କାନାଳ ଗୋଟେ ବାଟ।
ତାହେଲେ ଚାଲନ୍ତୁ ଏବେ ଯିବା।
ରାସଳ ଛକରେ ଆମେ ସମସ୍ତେ ଯାକ ଟିଫିନ୍ କରିସାରିଲୁ। ମୁଁ ଚା ପିଇଲି। ତାପରେ ଆମେ ସେଇଠୁ ପୁଣି ବାବାଙ୍କର ଦର୍ଶନ ପାଇଁ ଆଗକୁ ଜର୍ଣ୍ଣି ଆମର ଷ୍ଟାର୍ଟ କଲୁ। ତ ଆମେ ସେଇଠୁ ରାସଳ ଛକଠୁ ବାହାରିଲୁ। ଏବେ ଢେଙ୍କାନାଳର ନିକଟବର୍ତ୍ତୀ ଆମେ ଏବେ ଅଛୁ। ତ ଆଗକୁ ଚାଲନ୍ତୁ ଦେଖିବା। ରାସଳ କ୍ରସ୍ କରିସାରିଲା ପରେ ଆମେ ଏବେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ହିଁ ଏଣ୍ଟ୍ରି କଲୁଣି। ତ ଅଶ୍ୱିନ ସେଇଟା ମୋତେ କହୁଛନ୍ତି କି ଆମେ ଏବେ ଢେଙ୍କାନାଳକୁ ଆସିଲେଣି, କିନ୍ତୁ ମାନେ ଇଏ ପ୍ରପର୍ ଢେଙ୍କାନାଳ ନୁହଁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଏସବୁ ଏରିଆ ଯାଉଛି। ତ ମୁଁ ସେଇଟା ଆପଣମାନଙ୍କୁ ଆଉ ଥରେ ରିପିଟ୍ କରିନା କହୁଛି, କାରଣ କିଛି ବି ହେଲେ ଶୁଣାଯାଉନଥିଲା ନା ଭଏସ୍, ମାନେ ସେ ହେଲମେଟ୍ ଲଗେଇଛନ୍ତି ତ ସେଥିପାଇଁ କିଛି ବି ହେଲେ ଶୁଣାଯାଉନଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଥିଲି। ମାନେ ଆମେ ଯେତିକି ପାଖକୁ ପାଖକୁ ଯାଉଥିଲୁ ବାବାଙ୍କର, ଆମର ଏକ୍ସାଇଟମେଣ୍ଟ ସେତିକି ବଢ଼ି ବଢ଼ି ଚାଲିଥିଲା। ନନା ହେରିକା ଯେହେତୁ ସେମାନେ, ମୁଁ ବ୍ଲଗ୍ଟା ବନଉଛି, ସେଥିପାଇଁ ନନା, ସିକୁନ, ରାଜା, ପପୁ ସେମାନେ ସମସ୍ତେ ଆଗରେ ଯାଇସାରିଲେଣି। ଆମେ ଦୁଇ ଜଣ ପଛରେ ବ୍ଲଗ୍ ବନେଇ ବନେଇ ଯାଉ। ଏଇସବୁ ହେଉଛି ଢେଙ୍କାନାଳର କିଛି ଏରିଆ, ଯେଉଁଠିକି ଏଇ ଟାଇପ୍ର ସବୁ ମସ୍ତ ମସ୍ତ ଭ୍ୟୁ ଥିଲା। ଆଉ ମୁଁ ଅଶ୍ୱିନକୁ ହିଁ କହୁଥିଲି କି ଏଇମାନେ ହିଁ କେବଳ ଭିଡ଼ିଓ ବନେଇବା ଦରକାର। ଯେଉଁମାନେ କି ରିଲ୍ସ ବନାଉଛନ୍ତି, ସେମାନେ ଏଇ ଟାଇପ୍ର ଜାଗାରେ ବନେଇବା ଦରକାର କି ଏତେ ସୁନ୍ଦର ନେଚର୍ ଅଛି। ଆମେ ଏ ଯେଉଁ ଗାଁ ଦେଇକି ଏବେ ଯାଉଛନ୍ତି, ଏହାର ନାଁ ହେଉଛି ଘିଟିପିରି। ମୁଁ ତ ଜାଣିନି, ବାକି ମୁଁ ଗୋଟେ ଜାଗାରେ ଯେଉଁ ବୋର୍ଡ଼ ଲାଗିଥାଏ ନା, ସେଥିରୁ ପଢ଼ିକି ଆପଣମାନଙ୍କୁ କହିଦେଉଛି। ଏପଟେ ଏରିଆ ତ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ କେମିତି ଖରା ହେଉଛି ଆଉ ବର୍ଷାର ସେ ଯେଉଁ ବାଦଲ ସବୁ ଢାକିଛନ୍ତି। ତ ଆମେ ଦୁଇ ଜଣ ଯାକ ପଛରେ ବହୁତ ଏନ୍ଜୟ କରି କରି ଯାଉଥିଲୁ। ମୁଁ ତାଙ୍କୁ ତ ବହୁତ କୋଶ୍ଚିନ୍ ପଚାରି ପଚାରି ବହୁତ ହଇରାଣ କରୁଥିଲି, ଏଇ ଗାଁଟାର ନାଁ ଏମିତି କାହିଁ ହେଲା। ଆକ୍ଚୁଆଲି ଢେଙ୍କାନାଳ ପଟେ ଯେତେ ସବୁ ଗାଁ, ସବୁ ଗାଁର ନାଁ ଟିକେ ଡିଫରେଣ୍ଟ। ଆମ ପଟର ଏରିଆ ଅପେକ୍ଷା ସେପଟର, ମାନେ ଢେଙ୍କାନାଳ ପଟର ଏରିଆରେ ବହୁତ ପ୍ରକାରର ନାଁ ଅଛି, ଯେଉଁ ଗାଁର ନାଁ ଶୁଣିଲେ ଆପଣମାନେ ସକ୍ ହେଇକି ରହିବେ।
ଏଇ ଗାଁ ନାଁ ହଉଛି ରଥପଡ଼ା।
ଏଇ ଗାଁଟା ହଉଛି ରଥପଡ଼ା, ମାନେ ଏଇଟା ଢେଙ୍କାନାଳର, ଆଉ ଢେଙ୍କାନାଳର ରଥପଡ଼ା ପଟେ ଆମେ ଏଠି ଚାଲିଛୁ। ଆମେ ଯେହେତୁ ବ୍ଲଗଟା ଷ୍ଟାର୍ଟ କରିଛୁ, ମାନେ ବ୍ଲଗଟା ବନଉଛୁ, ସେଥିପାଇଁ ଆମ ଦି ଜଣକୁ ଯିବା ପାଇଁ ଲେଟ୍ ହଉଛି। ନନା ହେରିକା ସବୁ ଆଗରେ ଗଲେଣି। ଆମେ ଅଲରେଡି ଏନେ ଆସିଲୁଣି ଭାପୁର ବଜାର।
ବଜାର। ତ ଆଗ ଦେଖିବା, ଆଗ ଲାଗୁଛି ସମୁଦ୍ର କୂଳ।
ଇଏ ହେଉଛି ଭାପୁରର ବଜାର। ଭାପୁରର ବଜାରର କିଛି ଏଇ ଟାଇପ୍ର ଦୃଶ୍ୟ ରହିଛି।
ଆମେ ଏଠି ଟ୍ରାଫିକ୍ ଜାମ୍ ପାଇଁ ଟିକେ ସମୟ ଠିଆ ହେଲୁ, କାରଣ ଏଠି ଗୋଟେ ଗାଡ଼ି ଠିଆ ହେଇଛି ନା, ସେଥିପାଇଁ ଟିକେ ଟ୍ରାଫିକ୍ ଜାମ୍ ହେଉଛି। ଆଉ ଆମେ ଏଠୁ ଲେଫ୍ଟ ସାଇଡ଼୍ କଟିବୁ, କାରଣ ଲେଫ୍ଟ ସାଇଡ଼୍ ପଟେ ହିଁ ଢେଙ୍କାନାଳ ମାନେ କପିଳାସ ଆମେ ଯିବୁ। ଢେଙ୍କାନାଳର ବଜାର ଦେଇକି କପିଳାସକୁ ଆମେ ଏପଟେ ହିଁ ଯିବୁ। ଆଉ ଆପଣମାନେ ସେ ଯେଉଁ ଗାଡ଼ି ଦେଖିଲେନି, ସେଠି ସମସ୍ତେ ଥିଲେ, ସେମାନେ ବି ବୋଧେ କପିଳାସ ଯାଇଥିଲେ ମୋତେ ଲାଗିଲା। ମୁଁ ଯେତେବେଳେ ପଛକୁ ଅନେଇକି ଦେଖିଲି, ସେମାନେ ବି ମୋତେ ଦେଖୁଥିଲେ। ତ ଏପଟୁ ଆମେ ବଜାର ଦେଇକି, ଭାପୁରର ବଜାର ଏଠି ସରିଗଲା, ଏପରେ ସବୁ ଗାଁ ସବୁ ପଡ଼ିବ। ତ ଏପଟୁ ଆମେ ଏବେ ବାହାରିବୁ ଢେଙ୍କାନାଳର ମାର୍କେଟ। ଢେଙ୍କାନାଳର ମାର୍କେଟ ଦେଇକି ଶିବା ଭାଇଙ୍କୁ, ସେଇଠୁ ଶିବା ଭାଇଙ୍କ ସହ ଦେଖାହେବ। ଶିବା ଭାଇ ଆମକୁ ନେଇକି ଢେଙ୍କାନାଳ ମାନେ କପିଳାସ ଯିବେ। ତ ଚାଲନ୍ତୁ ଏବେ ଆଗକୁ ଯିବା। ଆଉ ୟା ପରେ ତ ରାଜା ମୋତେ କିଛି କହୁଥିଲା, ମୁଁ କିନ୍ତୁ ବୁଝିପାରିଲିନି। ତ ୟା ପରେ ଅଶ୍ୱିନ ମୋତେ କହିଲେ କି ୟାଙ୍କ ଭିତରୁ ଯେଉଁ ଟ୍ୟୁସନ୍ ପିଲା ଯାଉଛନ୍ତି, ୟାଙ୍କ ଭିତରୁ କିଛି ପିଲା ହାଏ କହୁଥିଲେ। ତ ମୁଁ କହିଲି ଆଚ୍ଛା, ମୁଁ ଦେଖିନଥିଲି। ଏଠୁ ଆମେ ଆଗକୁ ବଢ଼ିଲା ପରେ ଆପଣମାନେ ତ ନେଚରକୁ ଦେଖିପାରୁଥିବେ କେଉଁ ଟାଇପ୍ର ଥିଲା, ଏତେ ମସ୍ତ ଲାଗୁଥିଲା, ଆମେ ସମସ୍ତେ ବହୁତ ଏନ୍ଜୟ କରୁଥିଲୁ। ଆଉ ଧୀରେ ଧୀରେ ଆମେ ଆଗକୁ ଗଲୁ, ଦେଖିଲୁ କି ନେଚର ଆହୁରି ସୁନ୍ଦର ସୁନ୍ଦର ହେଇ ଚାଲିଛି। ତାପରେ ଏଠି ଗୋଟେ କେନାଲଟେ ପଡ଼ିଲା ନା, ମୁଁ ଭାବୁଥିଲି କି ଏଇଟା ହେଉଛି ଗୋଟେ ଡ୍ୟାମ୍।
ଫାଇନାଲି ପହଞ୍ଚି ସାରିଲୁ ନା ଆମେ ପୁରା।
ଏଇଟା ଟିକେ ଖୋଲିକିନା କହିଲେ ଭଲ ହୁଅନ୍ତା।
ଖୋଲିକିନା କହିଲେ ଟିକେ ଭଲ ହବ।
କାରଣ ଶୁଣା ଯାଉନି।
ଫାଇନାଲି ଆମେ ମାର୍କେଟ ଉପରେ ପହଞ୍ଚି ସାରିଲୁଣି, ଢେଙ୍କାନାଳ, ଆମର ଢେଙ୍କାନାଳ ମାର୍କେଟ ଉପରେ ପହଞ୍ଚି ସାରିଲୁଣି। ତ ଏପଟ ରୋଡଟା ହେଉଛି ଅନୁଗୁଳ ରୋଡ, ଆଉ ଏପଟଟା ହେଉଛି ଭୁବନେଶ୍ୱର ରୋଡ। ଯୁଆଡ଼େ ଯିବା କଥା ଯିବ ଆପଣ।
ସିଧାଟା ହେଲା ଢେଙ୍କାନାଳ ଭିତରକୁ।
ସିଧାଟା ହେଲା ଢେଙ୍କାନାଳ ଭିତରକୁ ପୁରା, ଯୋଉଟାକି ଆମେ ଯିବା ଏଇନା ସେ ଢେଙ୍କାନାଳ ଭିତରକୁ ଯାଇକିନା ଆଡୁ ଭୋଲେନାଥ, କପିଳାସ ନାଇଁ, ଭୋଲେନାଥ ପାଖକୁ ଯିବା।
ଦେଖା କରିବୁ।
ଆଜି ପୁରା ପାହାଡ଼ ଉପରେ ଚଢି ଚୁଡ଼ା ହେଇନା ଯିବା।
ଆମେ ତ ଏଇ ଯୋଉଟା
ମେନ୍ ଛକଟା ଆମେ ଅଛୁ। ଆକାଶ ଭିଉଟା ଦେଖନ୍ତୁ। ଆଜି କ୍ଲାଇମେଟଟା ମସ୍ତ ଅଛି। ନନା ଆସିଛି, ନନାକୁ ପପୁ ଆଗରେ, ସିକୁ ଆମର ରାଜା, ଆମେ ଦି ଜଣ ପଛଆଡ଼ୁ ବଇଛୁ ଆଉ।
ଇଏ ହେଉଛି ଢେଙ୍କାନାଳର ଗୋଟେ ସୁନ୍ଦର ମାର୍କେଟ, ମାନେ ଯେଉଁଟା ହେଉଛି ଢେଙ୍କାନାଳର ମେନ୍ ମାର୍କେଟ, ଇଏ ହେଉଛି ସେଇ ମାର୍କେଟ। ଆଉ ଢେଙ୍କାନାଳର ମାର୍କେଟ ବି ମୋତେ ଯାହା ଲାଗିଲା କି ବହୁତ ବଡ଼ ଅଛି, ମାନେ ଆମ ଅନୁଗୁଳ ଏତେ ନୁହଁ, ବାକି ବହୁତ ବଡ଼ ଅଛି ତାଙ୍କ ମାର୍କେଟ। ଆଉ ଏଠି ରଥର କାମ ବି ଚାଲିଥିଲା, ଆମେ ସେଇ ବାଟରେ ହିଁ ଯାଉଥିଲୁ। ଆଗକୁ ଚାଲନ୍ତୁ ଦେଖିବା ଆହୁରି କିଛି ଭଲ ଭଲ ଦୃଶ୍ୟ।
ଲାଜ। ତମ ଏରିଆକୁ ଆମେ ଆସିଛୁ, ତମେ ବୁଲେଇ ନବ ଆମକୁ ବୋଲି କିଛି କହୁନାହାନ୍ତି। ହଉ ଚାଲ, ହଉ ଚାଲ ତାହେଲେ ଯିବେ ରାମେଶ୍ୱରପୁର।
ରାମେଶ୍ୱର।
ରାମେଶ୍ୱରମ।
ରାମେଶ୍ୱରମପୁରରେ ଅଛୁ। ତାହେଲେ ବାହାରିଲୁ ଏଠୁ ଆମେ କପିଳାସ, ସେଇଟା କଣ କି ଆଗରେ ଅଛି କପିଳାସ।
ମାନେ କଣ କି ଯିବା ଭାଇଙ୍କୁ ୱେଟ୍ କରିଥିଲୁ, ସେ ଆସିଲା ପରେ ଆମକୁ ଏଠୁ ବୁଲେଇ ନେବେ। ତ ଚାଲ ଏଠୁ ଯିବା।